ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଇହାଦେ ବଡ଼ ବ୍ରେକିଂ ଖବର ହେଉଛି ଯେ ମେଟ୍ରିକ୍ ଆଉ +2 ପରୀକ୍ଷାକେ ସ୍ଥଗିତ କରିନେଇଛନ୍ ନବୀନ ସରକାର। ଆଜି ନିଜେ ନବୀନ ପଟ୍ଟନାୟକ ଆଜିର ବେଲହୁକା କହିଛନ୍ ଯେ ଯେନ୍ ମେଟ୍ରିକ୍ ଆଉ +2 ଏକ୍ଜାମ୍ ହେବାର ଥିଲା, ଯେନ୍ ମେ ମାସେ ହେବାର ଥିଲା, ସେ ଏକ୍ଜାମ୍କେ ସ୍ଥଗିତ କରିଦେଇଛନ୍। ଆପଣମାନେ ଜାଣିଛନ୍ ଯେ କରୋନାର ସେକେଣ୍ଡ ୱେଭ୍ଟା ଯେନ୍ଟାକି ଇହାଦେ ଚାରିଆଡ଼େ ମାଡ଼ି ଚାଲିଛେ ଆଉ ବହୁତଟେ ଲୋକ ଏଥିରର୍ ଏଫେକ୍ଟେଡ଼ ହଉଛନ୍। ତ ଇ ସିଚୁଏସନ୍ରେ ଏକ୍ଜାମ୍ ହେବାର୍ ସମ୍ଭବ ନାଇଁ, ସେଥିର ଲାଗି ନିଜେ ନବୀନ ପଟ୍ଟନାୟକ ଏକ୍ଜାମ୍କେ ଘୁଚେଇ ଦେଇଛନ୍ ଆଉ କେମେ ଏକ୍ଜାମ୍ ହେବା ଯେ ସେ ବାବଦରେ ବି ନାଇଁ କହି। ତ ଯେନ୍ଟାକି ଆପଣମାନେ ଜାଣିଥିବେ, ପ୍ରଥମରୁ ଅଷ୍ଟମ ସେମାନେ ସବୁ ପାସ୍ କଲେନ ଆଉ ନବମ ଆଉ ଏକାଦଶ, ଯେନ୍ଟାକି 9 ଓ 11 କ୍ଲାସ୍ର ଯେନ୍ ଥିଲେ, +2 ଫାର୍ଷ୍ଟ ଇୟର୍ 9 କ୍ଲାସ୍ର ସମକୁ ପାସ୍ କରାଦେବା, ପ୍ରମୋସନ୍ ଦିଆହେବା ଆଉ ଗୋଟେ କ୍ଲାସ୍କେ। ତ ସେମାନେ ବିନା ପରୀକ୍ଷାରେ ମେଟ୍ରିକ୍ ଆଉ +2 ସେକେଣ୍ଡ ଇୟର୍ ପଢ଼ବେ। ତ ଯେନ୍ ମେଟ୍ରିକ୍ ଆଉ +2 ଅଛନ୍, ସେମାନଙ୍କର ଏକ୍ଜାମ୍ଟା ସ୍ଥଗିତ ରଖାହେଇଛେ। ତ ଏଇ ଏକ୍ଜାମ୍ଟା କ୍ୟାନସଲ୍ ନାଇଁ କରାହେଇ, ତ ଏଇଟାକେ ପୋଷ୍ଟପୋନ୍ ବି ନାଇଁ କରାହେଇ, ସେଟାକେ ସ୍ଥଗିତ ରଖାଇ ଦେଇଛେ। ତ ଏକ୍ଜାମ୍ କେବେ ହେବା ସେ ବାବଦରେ ଇନୁ କିଛି କ୍ଲାରିଫିକେସନ୍ ନାଇଁ ଦିଆହେଇ। ତ ଏକ୍ଜାମ୍ ଆଉ ଗୋଟେ କଥା ଯେ ଯେତେ ହଷ୍ଟେଲ୍ ଅଛେ, ସ୍କୁଲ କଲେଜ ଅଛେ, ସେଟା ବି ଆପଣମାନଙ୍କର ବନ୍ଦ ହେଇଯିବା, ଯେନ୍ଟାକି ଆପଣମାନଙ୍କର 19 ତାରିଖରୁ ବନ୍ଦ ହେବା ବୋଲି ସରକାର ନିଜେ ଡିକ୍ଲେୟାର କରିଛନ୍, ଯେନ୍ଟାକି କରୋନାର ପ୍ରକୋପ ଆଉ ଖରାର ଲାଗି ବି ଯେନ୍ଟାକି ଆପଣଙ୍କୁ ଛୁଟି ବି ଦିଆଯାଉଛି, ଯାହାଦ୍ୱାରା କି 19 ତାରିଖନୁ ସ୍କୁଲ କଲେଜ ମାନେ ବନ୍ଦ ହେବାର୍କେ ଯାଉଛି। ତ ଆଉ ଗୋଟେ କଥା ଯେ ଦେଖୁନ୍, ଏକ୍ଜାମ୍ ହେବାର୍ କ୍ଲାରିଫିକେସନ୍ କିଛି ବି ନ, ମାନେ ଏକ୍ଜାମ୍ ହେବା କି ନାଇଁ ସେ ବାବଦରେ କିଛି କ୍ଲାରିଫିକେସନ୍ ନାଇନ। ତ ଆପଣମାନେ ଆଗକେ ପଢ଼ି ଚାଲୁନ୍ ଆଉ ନିଜର ଷ୍ଟଡି ଉପରେ ଫୋକସ୍ କରୁନ୍, କାରଣ ଯଦି ଏକ୍ଜାମ୍ ବି ହେଇଯାଇପାରେ ତ ଆପଣ ସେତେବେଳେ ପ୍ରୋବ୍ଲେମ୍ରେ ପଡ଼ିବେ। ତ ପଢ଼ି ଚାଲୁନ୍ ଆଉ ଆଗକେ ଧ୍ୟାନ ଦଉନ୍ ଯେ ଏକ୍ଜାମ୍ଟା କେବେ ହେବା ଆଉ ଆପଣମାନେ ନିଜର ଷ୍ଟଡି ଉପରେ ଫୋକସ୍ କରୁନ୍, ଘରେ ରହୁନ୍, ମାସ୍କ ୟୁଜ୍ କରୁନ୍, ହାତକେ ସାବୁନରେ ଧୋଉନ୍ ଆଉ କରୋନାର ସାଙ୍ଗେ ଯେନ୍ତା ଆମେ ନିପଟି ପାର୍ମା ସେ ଉପରେ ଚିନ୍ତା କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।